I think ଏଇଟା ଗୋଟେ ବହୁତ ଭଲ initiative and first time in Odisha that ମାନେ ହେଲ୍ଥ ଆଣ୍ଡ ଯେଉଁ ଖାଇବା ଡାଇଟ୍ ପାର୍ଟଟାକୁ ସେମାନେ ବ୍ଲେଣ୍ଡ କରିକି ଆଣିଛନ୍ତି, ଆଣ୍ଡ because exercise and ଖାଇବା ଇଜ୍ ବହୁତ important if you ମାନେ planning towards a particular goal, ମାନେ ଆମେ ଯଦି କିଛି ଗୋଟେ ଡାଇଟ୍ ପ୍ଲାନ୍ କରୁଛନ୍ତି। So it's good that doctors ମାନେ ଅନବୋର୍ଡ଼ ଆସିଛନ୍ତି, those who know କି ଆମ ବଡି କେମିତି କାମ କରେ and how our body functions, ଆମକୁ କ'ଣ ଦରକାର। So they are planning this thing. They have come up with group of doctors and proper nutritionist ଯାହାଙ୍କୁ ନଲେଜ୍ ଅଛି, and they have partnered with gym instructor and fitness trainers. So amazing package as a whole. Like ମୋତେ ଭାବିବାକୁ ପଡ଼ିବନି ତ ହେଲ୍ଦି ଫୁଡ଼୍ ବି ଅଛି, ଟ୍ରେନିଂ ବି ଅଛି, ସୋ amazing.
I am one of the founder of Diets Heal You, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ଫିଟନେସ୍ର ଗୋଟେ ଫର୍ଷ୍ଟ ଓଡ଼ିଶାର କ୍ଲିନିକ୍ ଆମେ ତିଆରି କରୁଛୁ ଆଜି। ଫର୍ଷ୍ଟ 3 ମନ୍ଥସ୍ ହେଲା ଆମେ ଅନଲାଇନ୍ କରୁଥିଲୁ, କିନ୍ତୁ ଏବେ ଲୋକଙ୍କର ରେସ୍ପନ୍ସ ଆଉ ଡିମାଣ୍ଡ ଦେଖି ଆମେ ଏବେ ଅଫଲାଇନ୍ ଅଫିସ୍ ଆଜି ଆମର ଷ୍ଟାର୍ଟ କରୁଛୁ, ତାକି ଗୋଟେ ଫିଜିକାଲ୍ ଫ୍ରାକ୍ଚର ଫିଜିକାଲ୍ ଆମେ ତାଙ୍କୁ ଟ୍ରିଟ୍ କରିପାରିବୁ, କାରଣ ଅନଲାଇନ୍ରେ ଆମେ କେବେ ହେଲେ ୱି କାଣ୍ଟ ସି କି ଭିଜନ୍ is କି ଆଗରୁ ଯେଉଁ ଥିଲା କି ହେଲ୍ଥ ଆଣ୍ଡ ଲୁକିଂ ଫିଟ୍, ଫିଟନେସଟା ଖାଲି ଗୋଟେ ଥିଲା କି ଆମେ ଯଦି ଆମେ ମୁଭିଜ୍ କରୁଛୁ କି ଇଏ କରୁଛୁ, ଆମେ ସେଥିରେ କରିବୁ। ବଟ୍ ନାଉ ମୁଁ ୱାନ୍ ଇୟର୍ କୋଭିଡ଼ରେ ଡ୍ୟୁଟି କଲା ପରେ I realise କି health is a important ingredient of our life. ମାନେ ଗୋଟେ ଲୋକ ଯଦି ଓବେସିଟି ଅଛି, ମୁଣ୍ଡରୁ ନେଇକି ଗୋଡ଼ ଯାଏଁ କେଉଁ ବି କ୍ୟାନ୍ସର ଆପଣ ଦେଖିବେ, ଓବେସିଟି ଯୋଗୁଁ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁନୁ। ତ ହେଲ୍ଥ ଆଉ ଫିଟନେସ୍ ରହିବା, ଓବେସିଟି ନ ରହିବା is not only just look wise, but it's a important part of our daily life. ତ ସେଇଟା ହେଲା ଆମ ଭିଜନ୍। କିନ୍ତୁ ଏବେ ଆମେ ଷ୍ଟାର୍ଟ କଲୁ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ। What we are starting is, ଯେମିତି ଦିଲ୍ଲୀ ଆଉ ମୁମ୍ବାଇ ମେଟ୍ରୋ ସିଟିଜ୍ରେ ଲୋକ ଭାବୁଛନ୍ତି କି ହେଲ୍ଦି କଲେ ତାଙ୍କ ପାଇଁ ଇଜି ହେଉଛି କି ବହୁତ ଟେଷ୍ଟି ଟେଷ୍ଟି ଖାଇବା ତାଙ୍କ ପାଖରେ ପହଞ୍ଚି ଯାଉଛି। ଏଇଟା କିନ୍ତୁ ଭୁବନେଶ୍ୱରରେ ନଥିଲା। ତ ଯେତେବେଳେ ମୁଁ ଦେଖିଲି କ୍ଲାଏଣ୍ଟସ୍ ମାନେ, ଏବେ ପାଖାପାଖି ଆମର 100 ଲୋକ କ୍ୱେରିଜ୍ କରୁଛନ୍ତି ଆଉ ଆକ୍ଟିଭଲି ଆମେ ଆରାଉଣ୍ଡ 40 କ୍ଲାଏଣ୍ଟସ୍କୁ ଏବେ ଡିଲ୍ କରୁଛୁ only with diet plan. And ଏବେ ଆମେ ଡିସେମ୍ବରରୁ ଷ୍ଟାର୍ଟ କରୁଛୁ ହେଲ୍ଦି ଫୁଡ୍ ଡେଲିଭରି, ତାକି ଆପଣଙ୍କୁ ଆଗରୁ ଲୋକଙ୍କର ଥିଲା କି ଆରେ ହେଲ୍ଦି ମାନେ ସେଇ ସାଲାଡ଼ ଖାଅ, ସିଝା ଖାଅ। କିନ୍ତୁ ଆମେ କ'ଣ ଟ୍ରାଏ କରୁଛୁ କି ଚିକେନ୍, ବଢ଼ିଆ ବଢ଼ିଆ tasty item. I am a big fan of Abinash ଭାଇ। ତ ମୁଁ ଦେଖିଲି ତାଙ୍କର ବି ସବୁ ଯେଉଁ ଥିଲା କୁକିଂ ଗୁଡ଼ା, ଏଭ୍ରିଥିଙ୍ଗ is healthy. ଯଦି ଚିକେନ୍କୁ ଆମେ ବହୁତ ୱେରେ ଆମେ ହେଲ୍ଦିଲି ପ୍ରେଜେଣ୍ଟ କରିପାରିବା, ତ ଯଦି ଆମେ ସେଇଟା ଦେଲେ ତ ଲୋକ ଇଣ୍ଟରେଷ୍ଟ ହେବେ କି ହଁ, ଏଇଟା ଆମେ ଫଲୋ କରିବୁ, ନହେଲେ ଜିନିଷ ବୋରିଂ ହେଇଯିବ। ଯେମିତି ଆପଣ ଅଏଲି ଜିନିଷ ଏକ୍ଜାମ୍ପଲ୍ କହିଲେ, ମୁଁ ଫାର୍ଷ୍ଟ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ କେବେ ହେଲେ ଅଏଲ୍ କି ଫ୍ୟାଟ୍ ଖାଇବା ଯୋଗୁଁ ମୋଟା ହେଉନି। ଆମେ ଯଦି ଯାଇକି ଆମ ମାଆମାନଙ୍କୁ ପଚାରିବା, 1 ଲିଟର ତେଲ କେତେ ଦିନରେ ସରୁଛି, ପର୍ ଲୋକଙ୍କ ହିସାବ, ପର୍ ଫ୍ୟାମିଲି ମେମ୍ବର ବହୁତ କମ୍ ହେବ। ଆମେ ମୋଟା ହେଉଛେ ଭାତ ଏଇସବୁ ଜିନିଷକୁ ଆମେ ବହୁତ ଅଧିକ ଖାଉଛେ, ଯେଉଁଟାକି ଆମେ କାର୍ବୋହାଇଡ୍ରେଟ୍ସ କହୁଛେ। ଆମ ବଡ଼ିରେ କ'ଣ ହୁଏ, କାର୍ବୋହାଇଡ୍ରେଟ୍ସ ଗ୍ଲୁକୋନିଓଜେନେସିସ୍ ହେଇକି ଫ୍ୟାଟ୍ରେ କନଭର୍ଟ ହେଇଯାଏ। ସେଥିପାଇଁ ଆମେ ମୋଟା ହେଉଛେ। ଆମେ କେବେ ହେଲେ ଘିଅ, ଦେଶୀ ଘିଅ, ତେଲ ଖାଇକି ଆମେ କେବେ ମୋଟା ହେଉନେ। That is main concept. ତେଲ ତ ଟିକେ ଭଜାରେ ଟିକେ ଟୋପାଏ ପଡ଼ୁଛି, ସେଟା ପୁରା ଫ୍ୟାମିଲି ଖାଉଛନ୍ତି। ସେଇ କନସେପ୍ଟଟା ଚେଞ୍ଜ କରିବା ଅଛି ଆମର। ଆମେ ତରକାରୀ ଚାଖୁଛେ, ତ ତରକାରୀ ଆମେ ମୋଟା କେମିତି ହେବା? ଆମେ ଭାତ ଖାଉଛେ। ତ ସେଇ କନସେପ୍ଟଟା ଟିକେ ଚେଞ୍ଜ କରିବାର ଅଛି। ଆଉ ଯେଉଁ ଲୋକ ଭାବନ୍ତି କି ହେଲ୍ଦି ମାନେ ମୁଁ ବାହାରେ ବୁଲିକି ଖାଇପାରିବିନି, ଇଏ କରିପାରିବିନି, ନୋ। ମୁଁ ତୁମକୁ କହୁଛି, ତୁମେ ଯଦି ବର୍ଷକ 250 ଦିନ ତୁମେ ଘରେ ହେଲ୍ଦି ଖାଉଛ, ତୁମେ ଆଉ ବାକି 120 ଦିନ ବାହାରେ ଅନହେଲ୍ଦି ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ସମସ୍ତଙ୍କର ଗୋଟେ ଲାଇଫ୍ ଅଛି। ତାଙ୍କୁ ମୁଁ ରେଷ୍ଟ୍ରିକ୍ଟ କରିଦେବି, ତୁମେ ଖାଲି ହେଲ୍ଦି ଖାଅ, ସିଝା ଖାଅ, ସେ 3 ମାସ କରିବ, ମାସେ କରିବ, ଆଉ କରିବନି। କିନ୍ତୁ ଆମକୁ ବୁଝିବାର ଅଛି କି ଏଇ ଯେଉଁ ଲାଇଫଷ୍ଟାଇଲଟା ଆମ ନିଜ ଲାଇଫ୍ରେ ଗୋଟେ ସ୍ମଲ୍ ଆକୋମୋଡେଟ୍ କରିବାର ଅଛି ଆମକୁ ଡାଏଟ୍ରେ। ଡାଏଟ୍ ମାନେ ନୁହଁ କି ଖାଲି ସାଲାଡ଼। ଆମେ ଯଦି ଆପଣ ଭାତ ବି ଖାଉଛନ୍ତି, ଜିନିଷ ହେଲା କେଉଁଟା ଖରାପ ନୁହଁ, ଜିନିଷ ହେଲା କ୍ୱାଣ୍ଟିଟି। ଲୋକ, ମୋ କ୍ଲାଏଣ୍ଟ ମାନେ ଭାତ ବି ଖାଉଛନ୍ତି, ତାଙ୍କୁ କିନ୍ତୁ ମୁଁ କହୁଛି କି 150 ଗ୍ରାମରୁ ଅଧିକ ଭାତ ଖାଇବନି। ତ ସେଇଟା Portion control ହେଲା ଇମ୍ପୋର୍ଟାଣ୍ଟ।
Portion control.
ମାନେ ଫର୍ଷ୍ଟ କାର୍ବୋହାଇଡ୍ରେଟ୍ସ ଯିବ, ତାପରେ ତୁମର ସାଲାଡ଼ ଯିବ, ତାପରେ ଯଦି ତୁମକୁ ଭୋକ ଲାଗୁଛି ତାହେଲେ ତୁମେ ଖାଇବ ଭାତ। ଆମେ ଭାତ ମେଞ୍ଚେ ଖାଇକି ଯେଉଁ ଟିକେ ଚିକେନ୍ ଚାଖିଲେ କି ଟିକେ ଝୋଳରେ ଖାଇଦେଉଛେ, ସେଇଟା ହେଉଛି ଭୁଲ। ଭାତ ଖରାପ ନୁହଁ, ଆମେ କେମିତି ଭାତଟାକୁ ଖାଉଛେ ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ତ ଆପ୍ ଫ୍ରଣ୍ଟରେ ଲାଇକ୍ iOS ଆଉ ଆଣ୍ଡ୍ରଏଡ଼୍ ବୋଥ୍ ପାଇଁ ଆମେ ଆପ୍ଟା କରୁଛୁ। ଆଣ୍ଡ ଆପଣମାନେ ସେଇଟା ଯେମିତି ସ୍ୱିଗି, ଜୋମାଟୋ ୟୁଜ୍ କରୁଛନ୍ତି, ସେଇଭଳି ଭାବେ ୟୁଜ୍ କରିପାରିବେ, ଇଜିଲି ଅପରେଟ୍ ବି କରିପାରିବେ। ଆଣ୍ଡ ଆପଣ ଯେମିତି ଫୁଡ଼୍ ଡେଲିଭରି କରୁଛନ୍ତି, ଜେନେରାଲି ସ୍ୱିଗି କ'ଣ କରୁଛି, ବହୁତ ପରସେଣ୍ଟ ମାର୍ଜିନ୍ ଚାର୍ଜ କରେ ଜେନେରାଲି। ତ ଆମେ ଏନସିଓର କରିବୁ କି ଆପଣଙ୍କୁ ଆଫୋର୍ଡେବଲ୍ ରେଟ୍ରେ ଖାଇବା ଆପଣଙ୍କ ଘର ପାଖକୁ ପହଞ୍ଚି ପାରିବ, ବହୁତ ହି ଆଫୋର୍ଡେବଲ୍ ଆଣ୍ଡ ଚିପ୍ ରେଟ୍ରେ। ଆଣ୍ଡ ସିକ୍ୟୁରିଟି ବି ଆମେ ବହୁତ ପ୍ରୋଭାଇଡ଼ କରୁଛୁ, because ଇଣ୍ଡିଆର ବେଷ୍ଟ ଯିଏ କୋଡର୍ସ ଅଛନ୍ତି, ସେମାନେ ଏ ଆପ୍ଟା ବନାଉଛନ୍ତି। So we are planning to launch it like in February.
ଆଚ୍ଛା, କ'ଣ ଟିପ୍ସ ଦେବେ ଡକ୍ଟର ମାନେ ବି ସେ ଆପ୍ସରେ ନା କେବଳ ଫୁଡ୍ସ
ହଁ, ସେ ଆପ୍ସରେ ଫୁଡ୍ ଡେଲିଭରି ରହିବ। ଫିଟନେସ୍ ପାର୍ଟନର୍ସ ଆମର ଅଛନ୍ତି, ତାଙ୍କ ସହିତ ଆପଣ ଚାହିଁଲେ ଜିମ୍ସ ବି ଦେଖିପାରିବେ କି ପାଖରେ କେଉଁ ଜିମ୍ସ ଅଛି, ଏବେ କେଉଁ ଫ୍ୟାସିଲିଟିଜ୍ ଦେଉଛନ୍ତି। ସେଇଟା ବି ଆମେ ଜେନେରାଲି ଜାଣୁନା ଏ ଗୋଟେ ଜାଗାରେ ଆମର କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହୁଛି। ଆପଣ ଜିମ୍ସ ବି ବୁକ୍ କରିପାରିବେ, ଡକ୍ଟର କନସଲଟେସନ୍ସ ବି ନେଇପାରିବେ, not just limited to diet. ଆପଣ ଚାହିଁଲେ କ୍ଲିନିକ୍ସ ଆଣ୍ଡ ଅଲ୍, ଯେତେ ବି ଗାଇନୋକୋଲୋଜି ପ୍ରୋବ୍ଲେମ୍ ହେଲା, ENT problem ହେଲା, ସ୍କିନ୍ ପ୍ରୋବ୍ଲେମ୍ ହେଲା, ଆପଣ ସେସବୁ ବି ଚାହିଁଲେ ବୁକ୍ କରିପାରିବେ ଆପ୍ ଥ୍ରୋରେ। ଆଣ୍ଡ ଏଇଟା ଓଡ଼ିଶାର ଲାଇକ୍ ଫର୍ଷ୍ଟ ଆଣ୍ଡ ଇଣ୍ଡିଆର ଅଲସୋ ଫୁଡ୍ ସବସ୍କ୍ରିପସନ୍ ଥିଙ୍ଗଟା ଆମେ ଫର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, so it would be very huge success, I hope. ବର୍ତ୍ତମାନ ଆମେ ଆକ୍ଚୁଆଲି ମ୍ୟାନୁଆଲି ନେଉଛୁ ଅର୍ଡ଼ର୍ସ ଆଣ୍ଡ ଅଲ୍, ସବୁ ମ୍ୟାନୁଆଲି ଆମେ ଇନପୁଟ୍ ନେଉଛୁ, ସୋ that ଗୋଟେ ଡ୍ରାଏ ରନ୍ ବି ଆମର ହେଇଯାଉଛି। So what are the inputs, like କେମିତି ଆମେ କ୍ରିଟିକାଲିଟିସ୍କୁ ଫେସ୍ କରିପାରିବୁ, ଲାଇକ୍ ଡେଲିଭରି ବୟ ବହୁତ ସମୟରେ ଖାଇବା ମଝିରେ ଖାଇଦିଅନ୍ତି, ତ ତାକୁ ବି ଆମେ ଏନସିଓର କରୁଛୁ କି ଲାଇକ୍ ଫଟୋ ଫର୍ଷ୍ଟରୁ କ୍ଲିକ୍ କରିକି ରଖିଲେ, ସୋ that ଏଇସବୁ ଜିନିଷ ନ ହଉ। ସୋ ସେଇଟା ବି ଆମେ ଦେଖୁଛୁ।
କିଛିଟା ଜିନିଷ ମୁଁ ବତାଇବା ପାଇଁ ଚାହୁଁଛି। ଭର୍ଚୁଆଲ୍ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଇନି, ଏଇଟା ଆଗରୁ ବି ଥିଲା। It was running previously. International coaches who did not have access to Odisha ଆଗରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଜୁମ୍ କଲ୍ସ ଏଟା କରି ଆସୁଥିଲେ। ନାଉ କୋଭିଡ଼ରେ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଲା କି ଲୋକମାନଙ୍କୁ ଜିମ୍ ଆକ୍ସେସ୍ ମିଳିଲାନି, so people started training at home. ଏଇଟା ହିଁ ଗୋଟେ ଯେଉଁ କୁହନ୍ତିନି କ'ଣ ତ, necessity is the mother of all inventions. ସେଇଥିପାଇଁ ଏଇଠି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରି ଲୋକ ଘରୁ ଟ୍ରେନିଂ ଦେବା ଆରମ୍ଭ କଲେ। ସୋ କ'ଣ ହେଲା, ନୂଆ ଷ୍ଟ୍ରାଟେଜିସ୍ ତିଆରି କଲୁ, କେମିତି ଘରେ ଥିବା ବହି, ବୁକ୍ସ, ୱେଟ୍ସ କି ଗ୍ଲାସ୍ ଅଫ୍ ୱାଟରକୁ ବି ନେଇକି କି ବଟଲ, ଗୋଟେ ବଟଲ ଅଫ୍ ୱାଟରକୁ ବି ନେଇକି ଆମେ ଟ୍ରେନିଂ ଦେଇପାରିଲୁ, ରେଜିଷ୍ଟାନ୍ସ ବ୍ୟାଣ୍ଡସ୍କୁ ୟୁଜ୍ କରିକି ଟ୍ରେନିଂ ନେଇପାରିଲୁ। ସୋ ବେସିକାଲି ଟ୍ରେନିଂ ପାଇଁ ଗୋଟେ ଜିମ୍ ଆସିବାଟା ନେସେସରି ନୁହେଁ, କିନ୍ତୁ ଜିମ୍ରେ ଆପଣ କିଛିଟା ସ୍ପେଶାଲ ଇକ୍ୟୁପମେଣ୍ଟସ୍ ପାଆନ୍ତି, ଗୋଟେ ବିଗନର ପାଇଁ ବହୁତ ସୁବିଧା ହେଇଯାଏ। ଏଇଟା ହେଉଛି ତାର ଆଡ଼ଭାଣ୍ଟେଜେସ୍। ଚ୍ୟାଲେଞ୍ଜେସ୍ ଅଛି, ବଟ୍ ବିଭିନ୍ନ ଷ୍ଟେପ୍ସ ସେ ଚ୍ୟାଲେଞ୍ଜେସ୍କୁ ମିଟିଗେଟ୍ କରିହେବ।